ରାଜଧାନୀରେ ଧାରଣାରତ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଭୁବନେଶ୍ୱର ପିଏମ୍ଜିରେ ଦୀର୍ଘ ଦିନ ହେବ ଧାରଣାରେ ବସିଥିବା ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ହୋଇଛି। କ୍ୟାପିଟାଲ ଥାନା ପୋଲିସ ଅଭିଯୁକ୍ତ କାଳୁ ନାୟକକୁ ଗିରଫ କରିଛି। କୋରାପୁଟ ଲମତାପୁଟ ଅଞ୍ଚଳର ଦୁଇ ଜଣ ଭଉଣୀ ପ୍ରଶାସନଠାରୁ ନ୍ୟାୟ ଦାବିରେ ଦୀର୍ଘ ଦିନରୁ ଧାରଣାରେ ବସିଛନ୍ତି। ତେବେ ଗତକାଲି ରାତିରେ ଅଭିଯୁକ୍ତ କାଳୁ ତାଙ୍କ ଧାରଣା ଟେଣ୍ଟକୁ ପଶିଯାଇଥିଲା। କାଳୁ ଦୁର୍ବ୍ୟବହାର କରୁଥିବା ବେଳେ ଜଣେ ଭଉଣୀ ଖସି ପଳାଇ ଯାଇ ନିକଟସ୍ଥ ପୋଲିସ କ୍ୟାମ୍ପରେ ଜଣାଇଥିଲେ। ପରେ ପରେ ପୋଲିସ ଅଭିଯୁକ୍ତ କାଳୁକୁ କାବୁ କରିଥିଲା। ଏନେ ଅଧିକ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଗୋଟେ ପଟେ ରାଜଧାନୀ ପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି, ଅନ୍ୟପଟେ ଖୋଦ୍ ରାଜଧାନୀର ଯେଉଁ ସୁରକ୍ଷା ଜୋନ୍ କୁହାଯାଉଛି ସେଠି ନ୍ୟାୟ ପାଇଁ ବସିଥିବା ଦୁଇ ଜଣ ନାବାଳିକାଙ୍କ ପ୍ରତି, ଦୁଇ ଜଣ ଭଉଣୀଙ୍କ ପ୍ରତି ଅତ୍ୟାଚାର ହୋଇଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି।
ହଁ, ନିହାତି ଭାବରେ ଆପଣ ଯଦି ପିଏମ୍ଜି ବା ଧାରଣା ସ୍ଥଳ ଦେଖିବେ, ଗୋଟିଏ ପଟେ ପୂଜା ପାଇଁ ନେଇ ମାନେ ସହର ଭିତରେ 30ରୁ 35 ପ୍ଲାଟୁନ୍ ଫୋର୍ସ ଅଛନ୍ତି ଏବଂ ପିଏମ୍ଜି ଯଦି ଆପଣ କହିବେ ସେଇଟା ଗୋଟେ ଜନଗହଳିପୂର୍ଣ୍ଣ ଜାଗା ଏବଂ ସେଠି ଅନବରତ ସେଠି ପୁଲିସର ଆଉଟପୋଷ୍ଟ ରହିଛି, ସେଠି ପୁଲିସର କ୍ୟାମ୍ପ ରହିଛି, ସେଠି ସିସିଟିଭି ଲାଗି ରହିଛି ଏବଂ ତାର ଜଷ୍ଟ କିଛି ଦୂରରେ ଯେଉଁଠି ଘଟଣା ଘଟିଲା ସେଇଠି ବଡ଼ ବଡ଼ିଆ ଲୋକ ରହୁଛନ୍ତି, ଏମିତିକି ପୁଲିସ ଅଧିକାରୀ ମଧ୍ୟ ସେଠି ରହୁଛନ୍ତି ପାଖରେ। ତେଣୁ ଏସବୁ ସୁରକ୍ଷା ବଳୟ ଭିତରେ ଯେମିତି ସେ ଜାଗାଟି ଅଛି, ତ ସେଇଭଳି ସ୍ଥାନରେ ଜଣେ ନ୍ୟାୟ ପାଇଁ ଦୀର୍ଘ ଦିନ ଧରି ସେଠି ଧାରଣାରେ ବସିଛନ୍ତି ଦୁଇ ଜଣ ଯୁବତୀ, ଯେଉଁମାନେ ଆଦିବାସୀ ଅଞ୍ଚଳରୁ ବିଲଙ୍ଗ କରନ୍ତି ଏବଂ ସେ ସ୍ଥାନୀୟ ଅଞ୍ଚଳରେ ସେଠୁ ବିଭିନ୍ନ କାରଣ ପାଇଁ ଦାବି କରିକି ଏଠି ସେମାନେ ଧାରଣାରେ ବସିଛନ୍ତି। ତ ସେଇଭଳି ଯୁବତୀ ଦୁଇ ଜଣଙ୍କୁ ଗତକାଲି ବିଳମ୍ବିତ ରାତିରେ ଜଣେ ନିଶାସକ୍ତ ଅବସ୍ଥାରେ ଜଣେ ଯୁବକ ତାଙ୍କ ଛୋଟ କୁଡ଼ିଆ ଭିତରକୁ ପଶି ଯାଇଥିଲେ ଏବଂ ଅସ୍ଥାୟୀ କୁଡ଼ିଆ ଯେଉଁଟା କୁହାଯାଉଛି, ଏବଂ ସେଇ ପଶି ସେଠି ତାଙ୍କୁ ଜଣେ ଭଉଣୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିବା ପାଇଁ ଚେଷ୍ଟା କରୁଥିଲା ବେଳେ ଅନ୍ୟ ଜଣେ ଅଳ୍ପକେ ସେଠୁ ଖସିଯାଇ ସ୍ଥାନୀୟ ଡ୍ୟୁଟିରେ ଥିବା ପୁଲିସକୁ ଜଣାଇଥିଲେ ଏବଂ ଘଟଣାସ୍ଥଳରେ ଶେଷରେ ଅଭିଯୁକ୍ତ ଧରାପଡ଼ିଲା। କଥା ହେଉଛି କି ଏତେ ସୁରକ୍ଷା ବଳୟ ଭିତରେ ଏସବୁ ଏ ଘଟଣା ଘଟିଲା କେମିତି, କାହିଁକି ସେଠି ଏଇ ଯେଉଁ ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦିଓ ଏ ସମ୍ପର୍କରେ ପୁଲିସ ଏପର୍ଯ୍ୟନ୍ତ କିଛି ମୁହଁ ଖୋଲି ନାହାନ୍ତି, କିନ୍ତୁ ପୀଡ଼ିତା ଅଭିଯୁକ୍ତକୁ ମାନେ ଗିରଫ ମାନେ କରିବା କେବଳ ନୁହେଁ, ତାକୁ ଧରିକି ଦଣ୍ଡ ଦେବା ପାଇଁ ମଧ୍ୟ କଡ଼ାରୁ କଡ଼ା ଦଣ୍ଡ ଦେବା ପାଇଁ ମଧ୍ୟ କହିଛନ୍ତି।
ଅର୍ଥାତ୍ କେଉଁଠି ନା କେଉଁଠି ଏହି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ନ୍ୟାୟ ପାଇଁ ଯେଉଁ ସ୍ଥାନରେ ଧାରଣାରେ ବସୁଛନ୍ତି ତାହା ମଧ୍ୟ ସୁରକ୍ଷିତ ନୁହେଁ। ଅର୍ଥାତ୍ ନ୍ୟାୟ ପାଇଁ ଆପଣ ଗୋଟିଏ ପ୍ରସଙ୍ଗରେ ଆସିବେ ଏବଂ ଅନ୍ୟ ପ୍ରସଙ୍ଗରେ ଆପଣ ଅନ୍ୟାୟର ମଧ୍ୟ ଶିକାର ହୋଇପାରନ୍ତି।
ହଁ, ନିହାତି ଭାବରେ ଆପଣ ଦେଖନ୍ତୁ, ବିଭିନ୍ନ ଲୋକ ଆଜି ଆମେ ବି ଦେଖିଛୁ ଗୋଟେ ସେଠି ଧାରଣା ସ୍ଥଳରେ 4ରୁ 5ଟି ଜାଗାରେ ଲୋକ ଅସ୍ଥାୟୀ ଭାବରେ ତାଙ୍କର ଛୋଟ ଛୋଟ କ୍ୟାମ୍ପ କରିକି ସେଠି ବିଭିନ୍ନ ଦାବି ନେଇ ସେଠି ବସିଛନ୍ତି। ତାରି ଭିତରୁ ଏମାନେ ହେଉଛନ୍ତି ଦୁଇ ଜଣ। ତେଣୁ ସେଠି ପୁଲିସ ବି ଅହରହ ଜଗୁଛନ୍ତି। ପୁଲିସ ଯେଉଁମାନେ ଡ୍ୟୁଟିରେ ଥିଲେ, ପୁଲିସ କର୍ମଚାରୀ, ସେମାନେ କରୁଥିଲେ କ'ଣ? ଏକ ଦ୍ୱିତୀୟ କଥା ହେଲା, ଯଦି ସୁରକ୍ଷା ମାଗିବା ପାଇଁ ଯେଉଁ ଜାଗାକୁ ଲୋକ ଯାଉଛନ୍ତି ନ୍ୟାୟ ପାଇବା ପାଇଁ, ଯଦି ସେ ଜାଗା ଅସୁରକ୍ଷିତ ଏବଂ ସେଠି ଏଭଳି ଘଟଣା ଘଟିବ, ତାହେଲେ ସହରର ଅନ୍ୟ ସ୍ଥାନରେ ବା ଦୁର୍ଗମ ଅଞ୍ଚଳରେ କ'ଣ ହେଉଥିବ ଏଥିରୁ ଜଣାପଡ଼ୁଛି। ତେଣୁ ସୁରକ୍ଷା କେଉଁ ମାତ୍ରାରେ ଅଛି ଏବଂ ଏଠି ପୁଲିସ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କ ଉପରେ ମଧ୍ୟ ଗୋଟେ ସିଧାସଳଖ ଆଙ୍ଗୁଳି ଆସୁଛି କି ସେମାନେ ଡ୍ୟୁଟି କେଉଁଭଳି ଭାବରେ କରୁଛନ୍ତି।
ତେବେ ଯେଉଁମାନେ ବର୍ତ୍ତମାନ ମଧ୍ୟ ନ୍ୟାୟ ପାଇଁ ଆସୁଛନ୍ତି ଏବଂ ଆଗକୁ ମଧ୍ୟ ଆସିବେ, ସେମାନଙ୍କ ସୁରକ୍ଷା କିଭଳି ଏନ୍ସିଓର କରାଯିବ ସେ ନେଇ ପୋଲିସ କିଛି ଦୃଢ଼ ପଦକ୍ଷେପ ନେଉଛି ନା କେବଳ ଜଣେ ଅଭିଯୁକ୍ତ ଗିରଫ କରି ନିଜ କାମ ସାରି ଦେଉଛି ପୋଲିସ?
ଦେଖନ୍ତୁ, କିଛି ସମୟ ପର୍ଯ୍ୟନ୍ତ ଘଟଣାଟା ଆପଣ ଦେଖିବେ, ଘଟଣାଟି ଗତକାଲି ରାତିର, କିନ୍ତୁ ଦିନ 2ଟା ପର୍ଯ୍ୟନ୍ତ ସେ ଘଟଣା ଲୋକଲୋଚନକୁ ଆସିପାରିନଥିଲା। କିନ୍ତୁ ଯେମିତି ମାନେ କିନ୍ତୁ ହଠାତ୍ କିନା ଏ ଘଟଣା ଯେତେବେଳେ ପ୍ରଚାରିତ ହେଲା, ସାଙ୍ଗେ ସାଙ୍ଗେ ଘଟଣାସ୍ଥଳକୁ ଗଣମାଧ୍ୟମ ସବୁ ପହଞ୍ଚିଥିଲେ ଏବଂ ଖବର ଜୋରରେ ପ୍ରଚାରିତ ହୋଇଥିଲା। ଏବଂ ଯଦିଓ ଏମାନେ ଦୁଇ ଜଣ ହେଉଛନ୍ତି ଆଦିବାସୀ ଅଞ୍ଚଳର ବିଲଙ୍ଗ କରନ୍ତି ଏବଂ ଦୀର୍ଘ ବର୍ଷ ଧରି 2 ବର୍ଷ ଧରି ସେମାନେ ସେଠି ଧାରଣାରେ ବସୁଛନ୍ତି ଏବଂ ସେଠି ପୁଲିସ ମଧ୍ୟ ଅଛି। ତେଣୁ ଏଇଟା ସିଧାସଳଖ ଆକ୍ଷେପ କରୁଛି କି ପୁଲିସର ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟେ କେଉଁଠି ନା କେଉଁଠି ଢିଲା ରହିଛି। ତେଣୁ ଆଉ ଅଧିକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବା ଯେଉଁମାନେ ଡ୍ୟୁଟିରେ କରୁଛନ୍ତି ସେମାନେ ଠିକ୍ ଭାବରେ ତାଙ୍କ ଡ୍ୟୁଟି ତୁଲେଇବା ଦରକାର। କାଲି ଏ ଘଟଣା ଘଟିଲା, ହୁଏତ ଆଉ କିଛି ଘଟଣା ଘଟି ବି ପାରିଥାନ୍ତା। ତେଣୁ ନିହାତି ଭାବରେ ପୁଲିସ ପାଇଁ ଏଇଟା ଗୋଟେ ବଡ଼ ସତର୍କ ସୂଚନା କି ସୁରକ୍ଷା ବଳ ବି ଅସୁରକ୍ଷିତ ଏବଂ ଯେଉଁ ଜାଗାରେ ଲୋକ ନ୍ୟାୟ ପାଇଁ ଯିବେ ସେମାନେ ସେଠି କିନ୍ତୁ ନ୍ୟାୟ ପରିବର୍ତ୍ତେ ସେଠି ମଧ୍ୟ ସେମାନେ ଅସୁରକ୍ଷିତ ଭାବରେ ସେଠି ତାଙ୍କୁ ମାନେ ତାଙ୍କ ସହିତ କିଛି ବି ଘଟିପାରେ,
ଅତ୍ୟାଚାର ଶିକାର ମଧ୍ୟ ହୋଇପାରନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ରାଜଧାନୀରେ କିଭଳି ଭାବେ ଧାରଣାରତ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମର ଅଭିଯୋଗ ହୋଇଛି। ଭୁବନେଶ୍ୱର ପିଏମ୍ଜିରେ ଦୀର୍ଘ ଦିନ ହେବ ଧାରଣାରେ ବସିଥିବା ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମର ଅଭିଯୋଗ ହୋଇଛି।